ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ହେଲା ଗ୍ରହଣ ଲାଗୁଛି, ତ ସେଥିପାଇଁ ଦେଖନ୍ତୁ, ମାନେ ସକାଳୁ ଏବେ 5:30 ହେଇଛି। ବାବା ମାମା ସବୁ ତାଙ୍କର ପୂଜା ସରିଗଲାଣି। ବାବା ବି ମୋତେ ଡାକି ଦେଇଥିଲେ। ଏଇଠି ମୁଁ ଇଡ଼ଲି ବସେଇଛି ଆଉ ଏଇଠି ଆଳୁ ଭଜା ମୋ ପୁଅ ପାଇଁ ଆଉ ମଟର ସିଝେଇ ଦେଇଛି। ତ କାଲି ତା ପାଇଁ ଟିକେ ପରଟା ଆଉ ଆଳୁ ଭଜା କରିଦେବି। ତମର ଇଡ଼ଲି ହେଇ ଆସିଲାଣି ଆଉ ମଟର ଏଇଠି ସିଝି ଯାଇଛି, ମସଲା କଷା ଚାଲିଛି। ଦେନ୍ ଏବେ ରେଡ଼ି ହେବା ଉପରେ ମୋର ମଟର ତରକାରୀ, କାହିଁକିନା 6:10 ଭିତରେ ହିଁ ସବୁ ସାରିବାର ଅଛି। ତ ଆଜି ଦିନ ସାରା ଆଉ କିଛି କାମ ନଥିଲା, କାମ ଥିଲା ଏଇ କାମ କରିବା, କାହିଁକିନା ଆଗ କମ୍ପ୍ଲିଟ୍ କରିବାର ଥିଲା ମୋତେ, ସେଥିପାଇଁ ମୁଁ ବସିଯାଇଥିଲି କମ୍ପ୍ଲିଟ୍ କରିବା ପାଇଁ। ତାପରେ ଏତେ ସାରା ଲୁଗାପଟା ଥିଲା ଭାଙ୍ଗିବା ପାଇଁ, ତ ମୁଁ ଭାବିଲି ଆଜି ତ କିଛି କାମ ନାହିଁ, ସବୁ ଯାକକୁ କ୍ଲିନ୍ କରିଦିଏ। ମୁଁ ଆକ୍ଚୁଆଲି ମାନେ ରୋଷେଇ ସାରିକି ଶୋଇପଡ଼ିଥିଲି। ଦେନ୍ ମମି କଲ୍ କଲା। ମମି କଲ୍ କଲାକୁ ତାପରେ ମୋ ନିଦ ଭାଙ୍ଗିଲା। ତାପରେ ଏଇଠି ଟିକେ କଳା ଅଙ୍ଗୁର ଖାଇ ଦେଇଥିଲି, ଯେଉଁଟାକି ବହୁତ ହି ମିଠା। ତ ମମି ମୋତେ ସକାଳେ କଲ୍ କରିଥିଲା, ମାନେ ଯେହେତୁ ଅଡ଼ିଓ କଲ୍ କରିଥିଲା, ତାପରେ ମୁଁ କଲ୍ କରିଥିଲି 10ଟା 11ଟା ବେଳେ କଲ୍ କରିଥିଲା। ମମି କଲ୍ କରିଥିଲା 10ଟା 11ଟା ବେଳେ। ପୁଣି ଆଉ ଥରେ ବୋଉ ବୁଟୁ ଭୂତ ଦେବ, ତୋ ପୁଅକୁ ଦେଖେଇବୁ ବୋଲି। ମୁଁ କହିଲି ଆଚ୍ଛା ଠିକ୍ ଅଛି। ଦେନ୍ ତାପରେ ମୁଁ ଟିକେ 4ଟା ବେଳେ କଲ୍ କରିଥିଲି, କ'ଣ କରୁଥିଲୁ ବୋଲି। ଆଉ ମୁଁ ତ ଜାଣିଛି ସେ କେବେ ବି ଆଜି ଖାଇବନି, ଖାଇନଥିବ, କ'ଣ ଟିକେ ଖାଇଥିବ। ତ ମୁଁ କହିଲି ଦେଖେ ଧୁଆ ପୋଛା କରନା, ଟିକେ କଥା ଶୁଣୁ। ତ ସେ କଥା ତାକୁ କହୁଥିଲି। ମୁଁ ଜାଣିଛି ସେ ହଁ ହଁ ମାରିବ, କିନ୍ତୁ କେବେ ବି ଆମ କଥା ଶୁଣିବନି, କାହିଁକିନା ତା'ର ଠାକୁର ପୂଜା ଆଉ ତା'ର ଧୁଆ ଧୋଇ ଏସବୁ ମେନ୍ କାମ। ଯାହା ବି ହଉ, ମାନେ ସେ ତା ଘରେ ଅଛି ଆଉ ତାକୁ ବହୁତ ଭଲ ଲାଗୁଛି, ସେଇଟା ହିଁ ବଡ଼ କଥା। ତ ତାପରେ ମମିର ଆକ୍ଚୁଆଲି ଇଞ୍ଜେକ୍ସନ୍ ଦିଆହେବ, ତ ସେଥିପାଇଁ ମୁଁ ପଚାରୁଥିଲି କ'ଣ ମାମୁଁ ବୁଝିଲେ କି ନାହିଁ, ମାନେ ଇଏ। ମମି କହିଲା ହଁ, ମାନେ ଆମର ଜଣେ ମଉସା ଅଛନ୍ତି, ଧଡ଼ୁ ମଉସା, ତ ତାଙ୍କର ମେଡ଼ିସିନ କ'ଣ ମୁଁ ଜାଣିନି, ତାଙ୍କର ମେଡ଼ିସିନ କ'ଣ ଇଏ ହୁଏ, ତ ସେଥିପାଇଁ ତାଙ୍କ କୁହାହେଇଥିଲା ମାମୁଁ ତାଙ୍କ ଇଏରୁ ମେଡ଼ିସିନ ଆଣିବେ, ତ ମାନେ ଇଞ୍ଜେକ୍ସନ୍ଟା। ତ କହୁଥିଲେ ସେ ନିଜେ ଦେଇଦେବେ ବୋଲି, କିନ୍ତୁ ତାଙ୍କର ଠିକ୍ ଠିକଣା କିଛି ନଥାଏ, ତେଣୁ ସେ ଆସିବେ ନ ଆସିବେ। ମମି ସେଥିପାଇଁ କହିଲା ନାହିଁ, ଆଉ ତୁ ଗୋଟେ ଲୋକ ଠିକ୍ କର। ତାପରେ ଏଇ ପିଲା ଆସି ମୁହଁ ଦେଖିକି କହୁଛି ଆଈ। ତାପରେ ମମି ତାକୁ କହିଲା ଧନ, ବୋଉ ବୁଟୁ ଭୂତ ଦେବ ଦେଖିବୁ। ତ ଏମିତି ଚାଲିଥିଲା ଆଈ ନାତିଙ୍କର। ମୋ ପୁଅ କିଛି ବୁଝୁନି, ଖାଲି ଆଈ ଆମ ଘରକୁ ଆସ, ଆଉ କିଛି ନାହିଁ। ଆଉ ତାର ଆଈ ଆସିଲେ କାମ କ'ଣ ନା ମୋବାଇଲ ଦେଖିବା। ଆଉ ମୋ ପୁଅକୁ ବହୁତ ଜୋରରେ ମାନେ କାଶ ବି ହେଉଛି ତାର। ତା ସାଙ୍ଗକୁ ଆଜି ହେଲା ଯେହେତୁ ଗ୍ରହଣ ଅଛି, କିଛି ବି ଖାଇନି, କାହିଁକିନା ସେ ଆଡ଼ୁ ସାଡ଼ୁ ତ କିଛି ଖାଇଦେବନି। ତ ଇଭିନିଂରେ ମଗେଇଥିଲି ବ୍ଲିଙ୍କିଟ୍ରୁ ଇପି ଆଉ ତା ସାଙ୍ଗରେ ଗୋଟେ ବ୍ରେଡ଼୍ ମଗେଇଥିଲି କି କିଏ ଖାଇବ ବୋଲି। ବାପା ମାମା କହିଲେ ମୁଁ ଚୁଡ଼ା ଖାଇବି, ତ ସ୍ୱସ୍ତିକ କହିଲା ମୁଁ ବିଲକୁଲ ଖାଇବିନି ଛତୁଆ। ଭାବିଲି ଏବେ ଟିକେ ଇପି କରି ଦେଇଦେବି, ଦିନେ ରାତିକି ତାକୁ ଛତୁଆ ଟିକେ ଦେବି ବୋଲି, କାହିଁକିନା ଆଉ ଗ୍ରହଣ ଛାଡ଼ିଲା ପରେ ଆଉ ଗାଧେଇ ନଥିଲୁ, ମାନେ ଥଣ୍ଡା ଇଏ ହେବ ବୋଲି। ତ ତାପରେ ସ୍ୱସ୍ତି ପାଇଁ ଟିକେ ମୁଁ ଇପି କରିଦେଲି।
ତ ଏଇଠି ଦେଖନ୍ତୁ, ତା ବାପାଙ୍କ ପେନ୍ ଆଣିକି କ'ଣ କରୁଛି, ବଦମାସ ପିଲାଟା। ତ ଆଜିର ବ୍ଲଗ୍ ବି ଏଇଠି ରଖୁଛି। ଟାଟା, bye bye.